ଇଏ ଦଶାନନ, ପ୍ରଣାମ ଗ୍ରହଣ କରନ୍ତୁ।
ଭବ।
ଆସନ ଗ୍ରହଣ କରନ୍ତୁ। ଦଶାନନ, କି ସେବା କରିବ ଏ ଦାସ ତୁମ୍ଭର? କରନ୍ତୁ ଆଜ୍ଞା, ତିଳେ ମାତ୍ର ନ କରିବି ହେଳା।
ସେବା ନୁହେଁ ମାରୀଚ, ଏ ରାକ୍ଷସ ଜାତି ପ୍ରତି କର୍ତ୍ତବ୍ୟ ତୋହର।
କେଉଁ କର୍ତ୍ତବ୍ୟ ଲୋକନାଥ? କରନ୍ତୁ ଆଦେଶ।
ମାରୀଚ, ଅଯୋଧ୍ୟା ଦେଶର ରାଜା, ନାମ ତା ଦଶରଥ। ତାହାର ଜ୍ୟେଷ୍ଠ ପୁତ୍ର ଅଟେ ରାମ, କନିଷ୍ଠ ପୁତ୍ର ଲକ୍ଷ୍ମଣ ଏବଂ ପତ୍ନୀ ସୀତା। ପିତୃ ସତ୍ୟ ପାଳନ ନିମନ୍ତେ ଆସିଛନ୍ତି ବନବାସ। ପଞ୍ଚବଟୀ ବନେ କରିଣ ପୂର୍ଣ୍ଣ କୁଟୀର ରହିଅଛି ଭାଇ ଭାର୍ଯ୍ୟା ଧରି। ତୁମେ ତ ମାୟାର ସାଗର, ତୁମେ ଯାଅ ସ୍ୱର୍ଣ୍ଣର କୁରାଙ୍ଗ ହୋଇ ପ୍ରବେଶିବ କୁଟୀର ନିକଟେ। ତୁମ୍ଭର ସେଇ ଅପୂର୍ବ ରୂପ ଦେଖି ସୀତା ନିଶ୍ଚୟ କହିବ ଆଣିବା ନିମନ୍ତେ। ଆଉ ଏହି ସମୟରେ ରାମ ଲକ୍ଷ୍ମଣକୁ ନେଇ ଚାଲିଯିବ ଅରଣ୍ୟର ଅନେକ ଦୂରକୁ। ତାପରେ ଧରି ଯତି ବେଶ ସେ ସୀତାକୁ ଆଣିବି ଚୋରାଇ।
ଦଶାନନ, ଶୁଣ ଥରେ ମୋହର ମିନତି।
ଆରେ କିଏ ବା ବିନତି ତୋହର?
ଆରେ କୋଶଳ ଦେଶର ଦଶରଥ ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟତି ଶ୍ରୀରାମ ହେଇ, ଅଟତି ଶ୍ରୀରାମ। ପବନ ଶରରେ ଦେଲା ମୋତେ ଉଡ଼ାଇ, ଲକ୍ଷ ଯୋଜନରେ ଆସି ରଖିଛି ଜୀବନ ପ୍ରଭୁ, ରଖିଛି ଜୀବନ। ଲଙ୍କପତି, ଯାହାକୁ ତୁମେ ସାମାନ୍ୟ ମାନବ ବୋଲି ମଣୁଅଛ,
ସେ ସାମାନ୍ୟ ମାନବ ନୁହନ୍ତି, ସେ ହେଉଛନ୍ତି ନରରୂପୀ ନାରାୟଣ।
ମାରୀଚ!
ନାଇଁ ନାଇଁ, ମୁଁ ସେଠାକୁ ଗଲେ ମୋର ନିଶ୍ଚୟ ମରଣ ହେବ।
ମାରୀଚ, ମୋର ଆଦେଶ ଶୀଘ୍ର ପାଳନ କର। ଯଦି ପାଳନ ନ କଲୁ, ଏଇ ଶାଣିତ ଖଡ଼ଗରେ କାଟି ତୋର ମସ୍ତକ ଫିଙ୍ଗି ଦେବି ଅରଣ୍ୟ ମଧ୍ୟରେ।
ଆରେ ମାରୀଚକୁ ରାବଣ ବହୁତ ନିନ୍ଦା କଲା, ମାତା ଭ୍ରାତା ଦେଲୁ ମୋର ଯାଇ ପାଖରେ, ନ ଯାଇ ରହିଅଛୁ।
ସ୍ୱୟଂ ଭଗବାନ ବିଷ୍ଣୁ ତାଙ୍କ ହସ୍ତରେ ଲଭିଲେ ମରଣ, ମୁଁ ବୈକୁଣ୍ଠକୁ ଯିବି। ଏ ଛାର ରାକ୍ଷସ ହସ୍ତରେ ମରି କାହିଁ ପାଇଁ ନର୍କ ଦଣ୍ଡ ଭୋଗିବି, କାହିଁ ପାଇଁ ନର୍କ ଦଣ୍ଡ ଭୋଗିବି? ହେ ରଘୁପତି ରାଜୀବ ଲୋଚନ, ରକ୍ଷା କର ମୋତେ ପ୍ରଭୁ, ରକ୍ଷା କର।
ଯା, ଶୀଘ୍ର ମୋ ଆଦେଶ କର ପାଳନ।
ଯଥା ଆଜ୍ଞା ଲଙ୍କପତି।